ରଜରେ ପାନ ଖାଇବା ଯେମିତି ଗୋଟେ ପରମ୍ପରା ହୋଇଗଲାଣି, ଏଥିସହିତ ପାନ ଖାଇବା ଦ୍ୱାରା କେଉଁ ପ୍ରକାର ଲାଭ ମିଳିଥାଏ ଏବଂ କେଉଁ କ୍ଷତି ହୋଇଥାଏ ତାହା ଜାଣିବା ବି ବେଶ ଆବଶ୍ୟକ। ଭାରତରେ ଅଧିକ ମାତ୍ରାରେ ପାନ ଖିଆଯାଏ। କିଛି ସ୍ଥାନରେ ବିବାହରେ ପାନ ଖାଇବା ଅତ୍ୟନ୍ତ ଶୁଭ ବୋଲି ଧରାଯାଏ। ପୂଜା ପାଠ ଆଦି ଶୁଭ କାର୍ଯ୍ୟରେ ବି ପାନ ବ୍ୟବହୃତ ହୁଏ। ସେହିପରି ଅନେକ ଜାଗାରେ ପାନ ଖାଇବା ପରମ୍ପରାର ଏକ ଅଂଶ ହୋଇଥାଏ। ସେଠାରେ ଘରକୁ ଆସୁଥିବା ଅତିଥିଙ୍କୁ ଭୋଜନ ପରେ ପାନ ପରସା ଯାଇଥାଏ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ପାନ ବହୁତ ଲାଭଦାୟକ ହୋଇଥାଏ। ତେବେ ବହୁତ କମ୍ ଲୋକଙ୍କୁ ଜଣାଥିବ ଯେ ପାନ ଖାଇବା ଦ୍ୱାରା ପୁରୁଷଙ୍କ ଯୌନ ଶକ୍ତିରେ ବୃଦ୍ଧି ଘଟିଥାଏ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ପାନ ପତ୍ରରେ anti diabetic, anti inflammatory, anti infective, antiseptic ଏବଂ ଦୁର୍ଗନ୍ଧ ଦୂର କଲା ଭଳି ଗୁଣ ରହିଛି। ତେଣୁ ପାନ ଖାଇବା ଦ୍ୱାରା ଟେଷ୍ଟୋଷ୍ଟେରନ୍ ହରମୋନର ସ୍ତର ବଢ଼ିଥାଏ। ଏଥିଯୋଗୁଁ ପୁରୁଷଙ୍କଠାରେ ଲିବିଡୋ ବୃଦ୍ଧି ପାଇଥାଏ ଆଉ ଏହାଦ୍ୱାରା ପୁରୁଷଙ୍କ ଯୌନ ଶକ୍ତି ମଧ୍ୟ ବଢ଼ିଥାଏ। ଏଥିପାଇଁ ବିବାହିତ ପୁରୁଷଙ୍କୁ ରାତିରେ ଶୋଇବା ପୂର୍ବରୁ ପାନ ଖାଇବାକୁ ପରାମର୍ଶ ଦିଆଯାଇଥାଏ। କେବଳ ଏତିକି ନୁହେଁ, ପାନରେ ଆହୁରି ଅନେକ ଫାଇଦା ରହିଛି। ଯେମିତିକି ଭୋଜନ ପରେ ପାନ ଖାଇବା ଦ୍ୱାରା ଆମ ହଜମ ପ୍ରକ୍ରିୟା ଠିକ୍ ରହିଥାଏ। ଏହା ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଭୋଜନ ପରେ ଗୋଟିଏ ପାନପତ୍ର ଖାଇବା ଦ୍ୱାରା ପେଟ ଯନ୍ତ୍ରଣା, ଗ୍ୟାସ୍ ଏବଂ ଛାତିରେ ଜ୍ୱଳନ ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। କୋଷ୍ଠକାଠିନ୍ୟ ଆଜିକାଲି ଏକ ସାଧାରଣ ସମସ୍ୟା ହୋଇଗଲାଣି। ଯଦି ଆପଣ କୋଷ୍ଠକାଠିନ୍ୟ ସମସ୍ୟାରେ ପୀଡ଼ିତ, ତେବେ କିଛି ଦିନ ପର୍ଯ୍ୟନ୍ତ ଖାଦ୍ୟ ଖାଇବା ପରେ ନିୟମିତ ରୂପରେ ପାନ ସେବନ କରନ୍ତୁ। ଆପଣ ପାନପତ୍ରକୁ ଖଣ୍ଡ ଖଣ୍ଡ କରି ଏକ ଗ୍ଲାସ୍ ପାଣିରେ ରାତି ସାରା ରଖିଦିଅନ୍ତୁ। ପରଦିନ ସକାଳେ ଖାଲି ପେଟରେ ଏହି ପାଣି ପିଅନ୍ତୁ। ଏଥିରୁ ଆପଣଙ୍କୁ ନିଶ୍ଚିତ ଭାବରେ ଲାଭ ମିଳିବ। କ୍ଷତ ବା ଘାକୁ ଶୀଘ୍ର ଭଲ କରିବା ପାଇଁ ପାନପତ୍ର ବେଶ ଲାଭଦାୟକ ହୋଇଥାଏ। କାହିଁକି ନା ପାନପତ୍ରରେ ଆଣ୍ଟି ଅକ୍ସିଡାଣ୍ଟ ତତ୍ତ୍ୱ ଭରି ରହିଥାଏ, ଯାହା କ୍ଷତକୁ ଶୀଘ୍ର ଭଲ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର କେଉଁଠି ଘା ସୃଷ୍ଟି ହୋଇଥାଏ କିମ୍ବା ଆପଣ ଖଣ୍ଡିଆ ଖାବରା ହୁଅନ୍ତି, ତେବେ ସେହି ସ୍ଥାନରେ ପାନପତ୍ରର ରସକୁ ଲଗାନ୍ତୁ। ଏହାପରେ ପାନପତ୍ର ତା ଉପରେ ଘୋଡ଼ାଇ ବ୍ୟାଣ୍ଡେଜ୍ ବାନ୍ଧି ନିଅନ୍ତୁ। କିଛି ଦିନ ଭିତରେ ଏହି ଘା ଶୁଖିବା ଆରମ୍ଭ ହୋଇଯିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।